ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ପ୍ରାଣାୟାମର କଥା ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଶୁଣିବାକୁ ପାଉଥିଲେ, କିନ୍ତୁ କଥା ଯେତେବେଳେ ମନ୍ଥନରେ ଆରମ୍ଭ ହୁଏ ବେଳେବେଳେ ଆଉ ଗୋଟେଠି ପହଞ୍ଚି ଯାଇଥାଏ, ମାନେ ସେଇ କଥାର ଅନେକ ଉପକଥା ଆପଣମାନେ ଜାଣିବାକୁ ପାଆନ୍ତି, ପୁଣି ନୂଆ ଉଦାହରଣ ଶୁଣନ୍ତି। ସେମିତି ହେଇଥିଲା ପ୍ଲାବନୀ ପ୍ରାଣାୟାମ ବିଷୟରେ ଆପଣମାନେ ଜାଣିଥିଲେ, କିନ୍ତୁ ପ୍ରକ୍ରିୟା କ'ଣ ଜାଣିନାହାନ୍ତି। ଆଜି ନିଶ୍ଚୟ ଜାଣିବା। ପ୍ରଥମେ ସେଥିପାଇଁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ ସମୟରେ ଦର୍ଶକ ମଧ୍ୟ ଜାଣିଛନ୍ତି ମନ୍ଥନ କେତେବେଳେ କୋଉଠି ଯାଇ ପହଞ୍ଚି ଯାଇଥାଏ ତା କହିବା ଅସମ୍ଭବ, କିନ୍ତୁ ଗତ ଅଧ୍ୟାୟରେ ଆପଣ ଆମକୁ ବହୁତ ସୁନ୍ଦର କଥା ବୁଝାଉଥିଲେ, ତା ସହିତ ପ୍ଲାବନୀର ପ୍ରକ୍ରିୟାଟି କଥା ରହିଯାଇଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ଲାବନୀ ପ୍ରକ୍ରିୟା ବା ପ୍ରାଣାୟାମର ବିଭାଗୀକରଣ ଉପରେ ଆମେ ଚର୍ଚ୍ଚା କରୁଥିଲେ, ପ୍ଲାବନୀ କଥା ଆମେ ଚର୍ଚ୍ଚା କରୁଥିଲେ। ପ୍ଲାବନୀ ପ୍ରକ୍ରିୟା କାହିଁକି କରିବା ସେ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରିଥିଲେ ଯେ ଶରୀର ସମ୍ପୂର୍ଣ୍ଣ ଶକ୍ତିରେ ପ୍ଲାବିତ ହେଇଯାଉ ବା ପ୍ରତ୍ୟେକ କୋଣ ଅନୁକୋଣରେ ଶକ୍ତିର ପ୍ରବେଶ ହେଉ, ଶକ୍ତି ପ୍ରାଣ ଶକ୍ତି। ତ ପ୍ରାଣ ସତ୍ତା ଯେତେବେଳେ ସମ୍ପୂର୍ଣ୍ଣ ଶରୀରରେ ଖେଳିଯିବ, ସେତେବେଳେ ଆମର ଯେଉଁ 72,000 ନାଡ଼ି ଅଛି, ପ୍ରତ୍ୟେକ ନାଡ଼ି ଭିତରେ ଶକ୍ତି ଚଳପ୍ରଚଳ ହେବ ଏବଂ ଯେଉଁ ଶକ୍ତିକୁ ଆଧାର କରି ମଣିଷ ଭିତରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ ଶକ୍ତି ପ୍ରକଟ ହେବ। ବହୁତ ସମୟରେ ଆମେ ସାଧନା କରିବା ପୂର୍ବରୁ ଆମେ ପ୍ରକ୍ରିୟା, ସାଧନାର କଥା ଏସବୁକୁ ଚର୍ଚ୍ଚା ନ କରି ଆମେ ଦେଖୁ ଯେ ଲାଭ କ'ଣ, ଏବଂ ମୁଣ୍ଡ ଭିତରେ ପୂରେଇ ଦେଉ କୌଣସି ଗୋଟେ ପ୍ରକ୍ରିୟା କଲା ପୂର୍ବରୁ ଯେ ଏଇଆ କଲେ ମୁଁ ଏଇଆ ହେଇଯିବି, ଏବଂ ସେଇ ସମୟରେ ଆମର ମାନସିକ ସନ୍ତୁଳନ ବିଗିଡ଼ିଯାଏ। ତ ଯେଉଁ ମାନସିକ ସନ୍ତୁଳନ ବିଗିଡ଼ିଲେ ଆମେ ପ୍ରାଣାୟାମ କରିପାରିବା ନାହିଁ, କାରଣ ଯୋଗର ପ୍ରଥମ କଥା କହୁଛି ଯେ ଚିତ୍ତ ଶୁଦ୍ଧି, ସ୍ଥିର ଚିତ୍ତ। ତ ଯେପର୍ଯ୍ୟନ୍ତ ଶୁଦ୍ଧ ଚିତ୍ତ ନ ହେଇଛି, ସ୍ଥିର ଚିତ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଯୋଗର କୌଣସି ଅଙ୍ଗ ଭିତରେ ପ୍ରବେଶ କରିପାରିବା ନାହିଁ। ତ ପ୍ରଥମ ହେଉଛି ସ୍ଥିରତା, ଯେ କଲେ କ'ଣ ହେବ ସେଇଟା ଆମ ପାଇଁ ଇମେଟେରିଆଲ, ତାର କୌଣସି ଆବଶ୍ୟକତା ନାହିଁ ଜାଣିବା ପାଇଁ ଯେ କଲେ ଏଇଆ ଏଇଆ ଲାଭ ହେବ, ଏଇଆ କରିବି, କିଛି ତାର ଆବଶ୍ୟକତା ନାହିଁ। ଆମକୁ କରିବାର ଆବଶ୍ୟକତା ଅଛି। ତ ପ୍ରକ୍ରିୟା ଉପରେ ଆମେ ଷ୍ଟ୍ରେସ୍ ଦେବା, ପ୍ରକ୍ରିୟା ଉପରେ ଆମେ ବିଶେଷ ଭାବରେ ଜାଣିବା ଉଚିତ। ପ୍ଲାବନୀ ଯେତେବେଳେ ଆମେ କରୁଛେ, କହିଲେ ଯେ ସମ୍ପୂର୍ଣ୍ଣ ଶରୀର ଭିତରେ ଚରିଯିବା ଦରକାର ବା ପ୍ଲାବିତ ହେଇଯିବା ଦରକାର। ପ୍ଲାବିତ ଶବ୍ଦ ବ୍ୟବହାର ହେଉଛି ତ ତରଳ ପଦାର୍ଥ ନିଶ୍ଚିନ୍ତ ହେଇଥିବ। ତ ଏଠି ଗୋଟେ ଆମେ ଯେମିତି ପାଣି ପିଉ ଏବଂ ପାଣି ଯେତେବେଳେ ଖାଲି ପେଟରେ ଜଣେ ପାଣି ପିଉଥିବ ତାର ଅନୁଭବ ଅନୁଭୂତି ଥିବ। ବହୁତ ସମୟରେ ଆମେ ଖୁବ୍ ଜୋରେ ଭୋକ ଲାଗିଲା ବେଳେ ପାଣି ପିଇଦେଉ ଏବଂ ସେ ସମୟରେ ପାଣି ପିଇଲା ବେଳେ ଆମେ ପାଣି ଯିବାର ରାସ୍ତାକୁ ମଧ୍ୟ ଆମେ ଜାଣିପାରୁ ଯେ କେଉଁଠି ଯାଉଛି କେଉଁଠି ରହୁଛି। ତ ପେଟ ଭିତରକୁ ସିଧା ଯାଇକି ପାଣି ପହଞ୍ଚିବ ଏବଂ ସେ ଅନୁଭବ ଅନୁଭୂତି ପ୍ରାୟ ସମସ୍ତଙ୍କ ଟିକେ ହଉ ଅଧିକ ହଉ ସମସ୍ତଙ୍କର ଥିବ। ଠିକ୍ ପ୍ଲାବନୀ କ୍ରିୟା ଯେତେବେଳେ ଆମେ କରୁଛେ, ଆମେ ସେତେବେଳେ ଶ୍ୱାସକୁ ପିଇଯିବା। କେମିତି ନା ଠିକ୍ ପାଣି ପିଇଲା ପରି। ତାର ଅର୍ଥ ଦୀର୍ଘ ଶ୍ୱାସ ନେବା ଏବଂ ସେ ଶ୍ୱାସ ଯାଇକି ଆମର ଷ୍ଟୋମାକରେ ବା ପାକସ୍ଥଳୀରେ ପହଞ୍ଚିବା ପର୍ଯ୍ୟନ୍ତ ଅନୁଭବ ବା ଅନୁଭୂତି କରିବା। ଏବଂ ପାକସ୍ଥଳୀକି କେତେ ପର୍ଯ୍ୟନ୍ତ ନେବା ନା ପାକସ୍ଥଳୀ ସମ୍ପୂର୍ଣ୍ଣ ଭର୍ତ୍ତି ହେବା ପର୍ଯ୍ୟନ୍ତ। ତାକୁ ସେଥିପାଇଁ କହିଲେ ଯେମିତି ଢୋଲର ଗୋଟେ ଶବ୍ଦ ଆସେ, ସେଥିପାଇଁ ଆମର ଓଡ଼ିଆ ପ୍ରତିଶବ୍ଦ ଗୋଟେ ବ୍ୟବହାର କରାହୁଏ ଯେ ଢୋଲ ବୋଲି। ପେଟକୁ ବେଲି ରିଜନକୁ ଆମେ ଢୋଲ ବୋଲି କହୁ, ଯେ କେଡ଼େ ବଡ଼ ଢୋଲଟା ହେଲାଣି। ତ ସେ ଯେଉଁ ଢୋଲ ଶବ୍ଦ ବ୍ୟବହାର କରାଯାଏ ତାର ମଧ୍ୟ ତାତ୍ପର୍ଯ୍ୟ ଅଛି ଯେ ମଣିଷ ଶରୀରର ସିଏ ହେଉଛି ଗୋଟିଏ ଅଙ୍ଗ ଯେଉଁଠି ଆମେ ସ୍ପର୍ଶ କଲେ ବା ବଜେଇଲେ ଶବ୍ଦ ହୁଏ। ତେଣୁ ଢୋଲ ଶବ୍ଦ କରୁଥିବା ଯନ୍ତ୍ର ହେଉଛି ଢୋଲ, ଏବଂ ପେଟରେ ମଧ୍ୟ ଯଦି ଆମେ ବାଡ଼ଉ ତାହେଲେ ଗୋଟେ ଶବ୍ଦ ସୃଷ୍ଟି ହେବ। ଏବଂ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଯେତେବେଳେ ଆମେ ପ୍ଲାବନୀ କ୍ରିୟା କରୁଛେ, ଆମେ ଶ୍ୱାସ ଗ୍ରହଣ କରୁଛେ, ସେତେବେଳେ ପେଟ ଭିତରେ ଏତେ ଶ୍ୱାସ ଭର୍ତ୍ତି କରି ରଖିବା ବା ପବନରେ ଏତେ ଭର୍ତ୍ତି କରିଦେବା, ପେଟଟା ଆମର ପେଟ ନୁହେଁ ଢୋଲ ହେଇଯିବ। କେମିତି ଜାଣିବା ନା ସେ ସମୟରେ ଯଦି ଆମେ ପେଟରେ ଶବ୍ଦ ବା ହାତ ବାଡ଼ଉ ଗୋଟେ ଶବ୍ଦ ସୃଷ୍ଟି ହେବ। ଯେମିତି ଗୋଟେ ଫୁଟବଲ ଆମେ ଖେଳୁଛେ, ଫୁଟବଲ ଦେହରେ ପବନ ଭର୍ତ୍ତି କରିଦେଲେ ଯେମିତି ଟାଣ ରୁହେ, ପେଟର ଅବସ୍ଥା ଠିକ୍ ସେଇଆ ହେଇଯିବ। ଏବଂ ତାକୁ ଆମେ ଧରି ରଖିବା, ସେ ଶ୍ୱାସକୁ ଧରି ରଖିବା କେତେ ସମୟ, ଯେତେ ସମୟ ପର୍ଯ୍ୟନ୍ତ ଆମେ ଚାହିଁବା ବା ଆମ ଭିତରେ ଯେତିକି ଶକ୍ତି ଅଛି। ଏବଂ ପ୍ରାୟ ଆମେ ବଢ଼େଇ ବଢ଼େଇ ଚାଲିବା ପ୍ଲାବନୀ ଶକ୍ତିକୁ, ବା ଯେଉଁ ଶ୍ୱାସ ଆମେ ନେଇକି ରଖିଛେ ପେଟ ଭିତରେ ତାକୁ ଯେତେ ଅଧିକ ସମୟ ଆମେ କୁମ୍ଭକ କରିପାରିବା। ଏବଂ କେତେବେଳେ ଛାଡ଼ିବା ନା ଆମ ଇଚ୍ଛା ଅନୁସାରେ ଛାଡ଼ିବା, ନୁହେଁ ଯେ ଆମେ ରଖିପାରୁନୁ ଭସ୍କି ବାହାରିଯିବ, ନୁହେଁ। ସେତିକି ସମୟ ପର୍ଯ୍ୟନ୍ତ ରଖିବା ଯେତିକି ସମୟ ଆମେ ଜାଣିପାରିବା ଯେ ନାଇଁ ବର୍ତ୍ତମାନ ମୋତେ ଶ୍ୱାସ ଛାଡ଼ିବାକୁ ପଡ଼ିବ। ଆସ୍ତେ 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 ସମୟ ସୀମା ବଢ଼େଇ ବଢ଼େଇ ଯିବା। ସମୟ ସୀମା ଯେତିକି ବଢ଼ି ବଢ଼ି ଯିବ, ଆମ ଭିତରେ ପ୍ଲାବନୀ ଶକ୍ତି ବା ପ୍ରାଣର ଶକ୍ତି ସେତିକି ପ୍ଲାବିତ ହେଇକି ଯିବ। ଆର ପେଟ ପାଇଁ ପ୍ରାୟତଃ ଯେତେ ରୋଗ ହେଉଛି ପ୍ରାୟତଃ ପେଟ ପାଇଁ ହେଉଛି। ତ ଯେଉଁମାନେ ପେଟ ରୋଗୀ ବା ଯେଉଁମାନଙ୍କର ପେଟରେ କୌଣସି ରୋଗ ଅଛି, ସେମାନେ ଯଦି ପ୍ଲାବନୀ କ୍ରିୟା ଅଭ୍ୟାସ କରନ୍ତି ତ ପେଟ ଭିତରେ ରୋଗ ସୁସ୍ଥ ହେଇଯିବ। ଯେମିତି ଆମେ ଗୋଟେ ସାପ ଦେଖୁ, ଅଜଗର ବୋଲି କହୁ, ଯେତେବେଳେ ସେ ବହୁତ ଖାଇଦିଏ ବା ପେଟ ତାର ଭାରି ହେଇଯାଏ, ସେ ଗୁଡ଼େଇ ହେଇଯାଏ ଏବଂ ପେଟ ଭିତରେ ଯେଉଁ ପ୍ରଶ୍ୱାସ ଅଛି ତାକୁ ଭର୍ତ୍ତି କରିକି ରଖେ। ସେ ଯେଉଁ ପ୍ରଶ୍ୱାସ ରଖେ କ'ଣ ପାଇଁ ନା ପେଟ ଭିତରେ ପାଚନ କରିବାର ଶକ୍ତି ତାର ବୃଦ୍ଧି ହୁଏ। ଯେଉଁ ଖାଦ୍ୟ ଖାଇଥାଏ ତାକୁ ସେ ହଜମ କରିବାକୁ ସାହାଯ୍ୟ କରେ। ଠିକ୍ ମଣିଷର ମଧ୍ୟ ଗୋଟେ ପାଚନ କ୍ରିୟା ଅଛି, ସମସ୍ତଙ୍କର ଗୋଟେ ପାଚନ ଗ୍ରନ୍ଥି ଅଛି, ଯାହାକୁ କୁହାଯାଏ ସେଠୁ ବାଇଲ୍ ଯେଉଁ ଅଛି, ବାଇଲ୍ସ ବାହାରୁଛି ବା ପିତ୍ତ କୋଷରୁ ପିତ୍ତ ଝରେ। ତ ସେ ଯେଉଁ ପିତ୍ତର କାମ ହେଉଛି ଖାଦ୍ୟ ହଜମ କରିବା। ତ ଆମେ ଯେତେବେଳେ ପବନକୁ ଭର୍ତ୍ତି କରି ରଖୁ, ସେତେବେଳେ ଆମର ଖାଦ୍ୟ ହଜମ କରିବା ପାଇଁ ବା ଶରୀରରେ ଯାହା ବାହ୍ୟ ପଦାର୍ଥ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଛେ ତାକୁ ହଜମ କରିବା ପାଇଁ ପିତ୍ତକୋଷରୁ ଯେତିକି ପିତ୍ତର ଆବଶ୍ୟକତା ଅଛି ସେତିକି ହିଁ ଝରିବ। ଯଦି ଅଧିକା ପିତ୍ତ ଝରୁଛି ତାହେଲେ ବି ଦୋଷ ବା ବିଭିନ୍ନ ରୋଗ ଦେଖାଯିବ। ଯଦି କମ୍ ପିତ୍ତ କ୍ଷରଣ ହୁଏ ତାହା ବି ମଧ୍ୟ ଦୋଷାଦୋଷ ବହନ କରିବ। ତ ଯେତିକି ଆବଶ୍ୟକତା ଅଛି, ଯେତେବେଳେ ଆମେ ପ୍ଲାବନୀ କ୍ରିୟା କରୁଛେ, ଶରୀର ଭିତରେ ଯେତିକି ପାଚନ କରିବା ପାଇଁ ପିତ୍ତର ଆବଶ୍ୟକତା ଅଛି, ପିତ୍ତକୋଷରୁ ନିର୍ଝର ହେବା କଥା, ସେତିକି ହିଁ ହୁଏ। ତ ପେଟ ରୋଗର ମୁଖ୍ୟ କାରଣ ପାଚକ ରସ। ସେ ଯଦି କମ୍ ବେଶୀ ହେଇଯାଏ ତାହେଲେ କ'ଣ ହୁଏ, ଖାଦ୍ୟ ହଜମ ହୁଏନି, ପଚି ସଢ଼ିଯାଏ। ତ ବାହ୍ୟ ପଦାର୍ଥକୁ ପେଟ ଭିତରେ ପଚି ସଢ଼ି ନଯିବା ପାଇଁ ଯେଉଁ କ୍ରିୟାର ଆବଶ୍ୟକତା ଅଛି ସେ ହେଉଛି ପ୍ଲାବନୀ କ୍ରିୟା। ଏବଂ ଯେତେବେଳେ ସଠିକ୍ ଭାବରେ ପାଚନ କ୍ରିୟା ହେବ ସେତେବେଳେ କ'ଣ ହେବ, ପାଚନ ରସରେ ପରିବର୍ତ୍ତନ ହେବ। ଯେଉଁ ଷଡ଼ ରସ କଥା ଆମେ କହୁଛେ, ରସରେ ପରିବର୍ତ୍ତନ ହେବ। ତ ଯେତେବେଳେ ରସ ଆମ ଶରୀର ଭିତରେ ଯେତିକି ଆବଶ୍ୟକତା ସେତିକି ଯେତେବେଳେ ରସ ହେଇଯାଏ, ଶରୀରରେ ଚର୍ମଠୁ ନେଇ ଅସ୍ଥି ପର୍ଯ୍ୟନ୍ତ, ମଜା ପର୍ଯ୍ୟନ୍ତ ସବୁଠି ସେ ରସ ଯାଏ ବା ଯେତିକି ଯେଉଁଠି ଆବଶ୍ୟକତା ଅଛି ସେ ରସ ସେଠିକି ପହଞ୍ଚିଯାଏ। ତ ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବା ପାଇଁ ଯଦି ନିର୍ଭୁଲ କ୍ରିୟାଟେ ଅଛି ସେ ହେଉଛି ପ୍ଲାବନୀ କ୍ରିୟା। କିନ୍ତୁ କଷ୍ଟସାଧ୍ୟ, କାରଣ କେତେ ସମୟ ଆମେ ରଖିପାରୁଛେ। ଆଗରୁ ପ୍ରାୟ ଗାଁ ଗହଳିରେ, ଗାଁ ପୋଖରୀ ବା ନଈରେ ଏମିତି ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ ଯେଉଁମାନେ ପଦ୍ମାସନ କରିକି ଶୋଇପଡ଼ନ୍ତି ପାଣିରେ ଏବଂ ଭାସମାନ ଅବସ୍ଥାରେ ରୁହନ୍ତି। ଆମେ ତାଙ୍କୁ କହୁ ଯେ ସେ ପାଣି ଭଙ୍ଗା ଖେଳ ଜାଣିଛନ୍ତି। ଯେମିତି ଆମେ କହୁ ଯେ ମୁଣ୍ଡ ପୋତା କେଳା, ଯେଉଁମାନେ ମୁଣ୍ଡ ପୋତି ଦିଅନ୍ତି ଏବଂ ମାଟି ଚଢ଼େଇକି ସେ ଦୀର୍ଘ ସମୟ ରହିପାରନ୍ତି ଶ୍ୱାସକ୍ରିୟା ତାରି ଭିତରେ କରିକି, ସେ ଅଭ୍ୟାସ ଠିକ୍ ସେମିତି ଏ ଯେଉଁ ଅଭ୍ୟାସ ବଳରେ ସେମାନେ ପାଣିରେ ଭାସମାନ ଅବସ୍ଥାରେ ରହିପାରନ୍ତି। ଓ ପ୍ଲାବନୀ କ୍ରିୟା ଯଦି ଜଣେ ସଠିକ୍ ଭାବରେ କରେ ତାହେଲେ ସେ ପାଣି ଉପରେ ଫ୍ଲୋଟିଂ ଷ୍ଟେଜ୍, ଭାସମାନ ଅବସ୍ଥାରେ ଦୀର୍ଘ ସମୟ ଧରି ରହିପାରିବ। ଏବଂ ଯେତେବେଳେ ଆମେ ଏ କ୍ରିୟା କରୁଛେ, ବା ଯଦି ଜଳରେ ମଧ୍ୟ ଯେତେବେଳେ ଆମର ମାଷ୍ଟରୀ ହେଇଯାଉଛି, ତାପରେ ବା ପ୍ଲାବନୀ କ୍ରିୟାରେ ଆମେ ସିଦ୍ଧ ହେଇଯାଉଛେ, ଯେତେବେଳେ ଆମେ ପାଣି ଭିତରେ ଭାସମାନ ଅବସ୍ଥାରେ ରହୁଛେ, ଇଏ it's add something, ଆହୁରି କିଛି ଜିନିଷ ଆମ ଶରୀର ଭିତରକୁ ପ୍ରବେଶ ହେଉଛି। ଆମ ଶରୀରରେ ଯେତିକି ପାଣିର ଆବଶ୍ୟକତା ଅଛି, ଭାସମାନ ଅବସ୍ଥାରେ ଶରୀରର ଚର୍ମ ସେତିକି ପାଣି ଗ୍ରହଣ କରିନିଏ, ଯେଉଁଥିରେ ଜୀବନ ଦଶା ଭିତରେ କେବେ ଡିହାଇଡ୍ରେଟେଡ୍ କଣ୍ଡିସନ୍ ହେବ ନାହିଁ ବା ପାଣିର ଆବଶ୍ୟକତା ଆମେ କେବେ ଅନୁଭବ କରିବୁ ନାହିଁ। ଯେମିତି ବାହ୍ୟ ଜଗତରେ ଆମେ ଦେଖୁଛେ ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ଶରୀରର ମଧ୍ୟ ଠିକ୍ ସେଇ ଅବସ୍ଥା। 81% ଜଳର ଆବଶ୍ୟକତା ଅଛି ଶରୀରରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ପାଇଁ। ଆମେ ଯେଉଁଟାକୁ ଦେଖୁଛେ ଯେ ହାଡ଼ ଶୁଷ୍କ, ସବୁଠୁ ଟାଣ ପଦାର୍ଥ, ଯେ ତା ଭିତରେ ମଧ୍ୟ ରକ୍ତ ସଞ୍ଚାଳିତ ହେବା ପାଇଁ 4ରୁ 5% ଜଳର ଆବଶ୍ୟକତା ଅଛି। ସେ ହାଡ଼ଟାକୁ ଟାଣ କରି ରଖିବା ପାଇଁ ଜଳ ହିଁ ମୁଖ୍ୟ କାରକ। ତ ଜଳ ଯେତେବେଳେ ବା ପାଣି ଯେତେବେଳେ ଶରୀରରୁ କମିଯିବ, ସେତେବେଳେ ବିଭିନ୍ନ ପ୍ରକାର ରୋଗ ଦେଖାଦିଏ। ପାଣି ଅଧିକା ହେଇଗଲେ ବି ରୋଗ ଦେଖାଯିବ। ବହୁତ ସମୟରେ ଆମେ ପାଣି ପିଇବା କଥା ଚିନ୍ତା କରୁଛେ, ପାଣି କଥା କହୁଛେ, ବହୁତ ସମୟରେ ପାଣି ଅଧିକା ପିଇ ଲୋକଙ୍କୁ ହାଇଡ୍ରୋ ଆଥରାଇଟିସ୍ ଭଳି ରୋଗ ହେଇଯାଉଛି।
ଏବେ ଆସିଯାଇଛି ଗୁରୁଜୀ ଦ୍ୱିତୀୟ ପର୍ଯ୍ୟାୟର ସମୟ। କଥା ସେଇଠି ମଧ୍ୟ ଅଧାରେ ରହିଯାଇଥିଲା। ପ୍ରଶ୍ନ ଥିଲା ଧନ କଥା, ଲକ୍ଷ୍ମୀଙ୍କ କଥା, ସରସ୍ୱତୀ ଜ୍ଞାନଙ୍କ କଥା। ଆପଣ ସେତେବେଳେ ବୁଝାଉଥିଲେ ଯେ ଆମେ ତ୍ୟାଗ ପାଇଁ କରୁଛୁ, ଆମେ ହିନ୍ଦୁମାନେ କେବେ ବି କିଛି ପାଇବା ପାଇଁ କରୁନାହୁଁ। ସେଇଠୁ ଆପଣ ସୁନ୍ଦର ଉଦାହରଣ ଦେଉଥିଲେ, କଥା ସେଇଠି ରହିଯାଇଛି।
ଯାହା ଏଇ ପ୍ରଶ୍ନ କଥା ଆମେ ଚର୍ଚ୍ଚା କରୁଛେ, ଯେଉଁମାନଙ୍କର ହିନ୍ଦୁ ଦର୍ଶନ, ହିନ୍ଦୁ ଫିଲୋସଫି, ଯେଉଁମାନେ ଦର୍ଶନ ଭିତରେ ପ୍ରବେଶ ନାହିଁ ବା ଆମେ ବହୁ ସମୟରେ ନଈକୁ କୂଳରୁ ଦେଖି ନଈର ଗଭୀରତା ମାପିବା ପାଇଁ ଚେଷ୍ଟା କରୁ, ଯେପର୍ଯ୍ୟନ୍ତ ନଈ ଭିତରେ ଆମେ ପ୍ରବେଶ ନ କରିଛେ ସେତେବେଳେ ପର୍ଯ୍ୟନ୍ତ ଆମେ ଗଭୀରତା ଜାଣିପାରିବୁ ନାହିଁ। ତ ଏଇ ପ୍ରଶ୍ନ ଠିକ୍ ସେମିତି ଯେ ଆମେ ନଈ କୂଳରେ ରହିକି ଆମେ ପ୍ରଶ୍ନ କରିଛେ ବା ଗୋଟେ ତୁଳନାତ୍ମକ କରିବା ପାଇଁ ବା ପାଶ୍ଚାତ୍ୟ ଏବଂ ପୂର୍ବ ସଭ୍ୟତାକୁ, ପୂର୍ବ ସଂସ୍କାରକୁ ଗୋଟେ କମ୍ପେୟାର କରିବା ପାଇଁ ଆମେ କରିଛେ, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଇ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ମୂର୍ତ୍ତି ପୂଜାର ଇତିହାସ ସନାତନ ଧର୍ମର ବହୁ ପରେ। ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ଆକୃତି ପୂଜା ହେଉଥିଲା ଏବଂ ସେ ଆକୃତିକୁ ଆହୁରି ଆକୃଷ୍ଟ କରିବା ପାଇଁ ବା ଆହୁରି ସୁନ୍ଦର, ଏତେ ସୌନ୍ଦର୍ଯ୍ୟ କରିଦେବ ଯେ ଜଣେ ଅନିଚ୍ଛା ସତ୍ତ୍ୱେ ସେ ଆକୃତିକୁ ଦେଖିବ। କାହିଁକି ନା ଯେଉଁ ଯନ୍ତ୍ରର ପ୍ରଭାବ ଶରୀର ଉପରେ ଅଛି, ସେ ଯନ୍ତ୍ରକୁ ଭିତ୍ତି କରି ମୂର୍ତ୍ତି ବିଜ୍ଞାନ ବା ସ୍ଥାପତ୍ୟ କଳାର ପ୍ରଚାର ପ୍ରସାର ହେଇଛି। ମୂର୍ତ୍ତି ପୂଜା ବହୁ ପରେ ହେଇଛି। ଏବେ ବି ଆମେ କହୁଛେ ଯେ ଶୂନ୍ୟବାଦରେ ବିଶ୍ୱାସ କରୁଛେ, ନିରାକାରବାଦରେ ବିଶ୍ୱାସ କରୁଛେ। ଆମର ଯିଏ ଆଚାର୍ଯ୍ୟ ସେ ଦ୍ୱୈତ ଅଦ୍ୱୈତ ଉଭୟ ମତବାଦରେ ବିଶ୍ୱାସ କରୁଛନ୍ତି ଯେ ଭଗବାନଙ୍କର ସ୍ଥିତି କେଉଁଠି ନାହିଁ, ଭଗବାନଙ୍କ ସ୍ଥିତି ଯଦି ଅଛି ଶରୀର ଭିତରେ ଅଛି। ତ ମୂର୍ତ୍ତି ପୂଜା ସହିତ କୌଣସି ସାମଞ୍ଜସ୍ୟ ନାହିଁ ଅର୍ଥପ୍ରାପ୍ତିର ବା ସୁଖ ସୌନ୍ଦର୍ଯ୍ୟ ଏସବୁର କୌଣସି ବା ଜ୍ଞାନର କୌଣସି ସମ୍ପର୍କ ନାହିଁ। ସମ୍ପର୍କ ଅଛି ଶରୀର ସହିତ, ଅର୍ଥର ହଉ, ଯେଉଁ ବହୁତ ସମୟରେ କୁହାଯାଏ ଯେ ସିଏ ହତଭାଗ୍ୟ, ତାର ଭାଗ୍ୟରେ ନାହିଁ, ଧନ ପ୍ରାପ୍ତି ହେବ କେମିତି? ଏମିତି ବହୁ କାହାଣୀ ଛଳରେ ବି କୁହାଯାଇଛି ଯେ ମା ସ୍ୱୟଂ ଚାହିଁଛନ୍ତି ଜଣଙ୍କର ଉନ୍ନତି କରିବା ପାଇଁ ଅର୍ଥ ଦେଇଛନ୍ତି, କିନ୍ତୁ ସେ ଅର୍ଥକୁ ସେ ଅଦରକାରୀ ପଦାର୍ଥ ଭାବିକି ଛାଡ଼ିକି ପଳେଇଛନ୍ତି। ତ ବହୁତ କାହାଣୀ ଛଳରେ ପୁରାଣ ରାମାୟଣରେ ଶାସ୍ତ୍ରକୁ ଆଳ କରି ବହୁତ ସମୟରେ ଆମକୁ ଶିକ୍ଷା ଦିଆଯାଇଛି। ତେଣୁ କୌଣସି ସ୍ତରରେ ଯେତେବେଳେ ଆମେ ତୁଳନା କରୁଛେ ଯେଉଁମାନେ ହିନ୍ଦୁ ନୁହନ୍ତି ବା ଅଣ ହିନ୍ଦୁ କଥା, ମୁଁ ବ୍ୟକ୍ତିମାନଙ୍କ ନାଁ ନେଉନି, ଯେଉଁମାନଙ୍କ କଥା ସେ କହିଛନ୍ତି ସେମାନେ ଅଣ ହିନ୍ଦୁ। ତ ଏଠି ଗୋଟେ ସମ୍ପ୍ରଦାୟ ଭିତ୍ତିକ ପ୍ରଶ୍ନ ହେଇଯାଉଛି। ହିନ୍ଦୁମାନଙ୍କର ବିଶ୍ୱାସ ମୂର୍ତ୍ତି ପୂଜା କଲେ ବା ଠାକୁରଙ୍କୁ ପୂଜା କଲେ ଅର୍ଥ ପ୍ରାପ୍ତି ହେବ, ଅଣ ହିନ୍ଦୁମାନେ କରୁନାହାନ୍ତି ତ ସେମାନଙ୍କ ପାଖରେ ଆସୁଛି କେମିତି? ସିଧାସଳଖ ପ୍ରଶ୍ନ। ଅଣ ହିନ୍ଦୁ, ହିନ୍ଦୁ ବା କୌଣସି ସମ୍ପ୍ରଦାୟର ହୁଅନ୍ତୁ, ସବୁ ସମ୍ପ୍ରଦାୟ ଗୋଟେ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ପ୍ରଭୁ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଯେଉଁ ଭାଷାରେ ଆମେ ବ୍ୟାଖ୍ୟା କରୁ, ତାଙ୍କ ଦ୍ୱାରା ଆମେ ପରିଚାଳିତ। ଆମ ଇଚ୍ଛା ଅନୁସାରେ କୌଣସି ଜିନିଷ ଘଟୁନାହିଁ। କୌଣସି ଧର୍ମ ନାହିଁ ଯେ ସେ ଧର୍ମରେ ମାନୁଥିବା ଈଶ୍ୱରଙ୍କୁ ତାଙ୍କ ଜୀବନଚର୍ଯ୍ୟା ପାଇଁ ଦାୟୀ କରୁନାହାନ୍ତି। ତେଣୁ ଜଣେ ଆସ୍ତିକ ହୁଅନ୍ତୁ ବା ନାସ୍ତିକ ହୁଅନ୍ତୁ, ଆସ୍ତିକ ନାସ୍ତିକ ବିଚାରର କଥା, ଶରୀରର କଥା ନୁହେଁ। ଭଗବତ ସତ୍ତା ଶରୀର ସହିତ ଜଡ଼ିତ, ଶରୀର ତତ୍ତ୍ୱ ସହିତ ଜଡ଼ିତ, ପଞ୍ଚତତ୍ତ୍ୱ ଶରୀର ଭଗବାନଙ୍କ ସହିତ ଜଡ଼ିତ। ତାପରେ ଆମେ ଚର୍ଚ୍ଚା କରୁଥିଲେ ଯେ ସନାତନ ଧର୍ମ, ହିନ୍ଦୁ ଧର୍ମର ମହାନତା ବିଷୟରେ। କୌଣସି କ୍ଷେତ୍ରରେ ଅର୍ଥ ବା କାମୀ ନୁହନ୍ତି ଯେଉଁମାନେ ହିନ୍ଦୁ ସମ୍ପ୍ରଦାୟରେ ଅଛନ୍ତି, ସେମାନେ କାମୀ ନୁହନ୍ତି ବା କାମୀ ନ ହେବା ପାଇଁ ମଧ୍ୟ ଅନେକ କାହାଣୀ ଛଳରେ ହେଉ, ଅନେକ ଉଦାହରଣ ଛଳରେ ହେଉ, ଆମକୁ ଶିକ୍ଷା ଦିଆଯାଇଛି। ଯେମିତି ବିଭୀଷଣଙ୍କ କଥା ଆମେ ଚର୍ଚ୍ଚା କରୁଥିଲେ, ପ୍ରଭୁ ରାମ ସ୍ୱୀକାର କରିଦେଇଛନ୍ତି, ଶରଣାପନ୍ନ ଦେଇଦେଇଛନ୍ତି, କିନ୍ତୁ ସେଠି ଠାକୁର ଲକ୍ଷ୍ମଣଙ୍କର ପ୍ରଶ୍ନ ଆସିଛି ଯେ ଯଦି ତମେ ବିଶ୍ୱାସଘାତ କର ତାହେଲେ ତମ ପାଇଁ କ'ଣ ଶାପ ବା ଅଭିଶାପ ହେବ। ଟର୍ମ ଆଣ୍ଡ କଣ୍ଡିସନ, ଯାହା ମଡର୍ଣ୍ଣ ଏଜ୍ର ଲ ବା ନିୟମ ଆଇନ ଯାହା, ସେତେବେଳେ ମଧ୍ୟ ଆଇନ ଥିଲା। ଟର୍ମ ଆଣ୍ଡ କଣ୍ଡିସନ କ'ଣ ହେବା ଉଚିତ ଜଣକୁ ଶରଣାପନ୍ନ କହୁଛନ୍ତି, ସେତେବେଳେ ବିଭୀଷଣ ବିଭିନ୍ନ ପ୍ରକାର କଥା କହିଛନ୍ତି ଏବଂ ତା ଭିତରେ ବିଭୀଷଣଙ୍କର ଯେଉଁ କିଛି ଭିକ୍ଷା ଥିଲା ବା କିଛି କଣ୍ଡିସନ ଥିଲା, ସେ କହିଲେ ଯେ ଯଦି ମୁଁ ଏସବୁ କରେ ତାହେଲେ ମୋର ଆର ଜନ୍ମରେ ବା ମୋର ମୃତ୍ୟୁ ପରେ ଯେତେବେଳେ ମୁଁ ଜନ୍ମ ନେବି ସେତେବେଳେ କ'ଣ ହେବି ନା ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେବି ଏବଂ ଧନୀ ବ୍ରାହ୍ମଣ ଘରେ ଜନ୍ମ ହେବି, ଗୋ ସମ୍ପଦ ମୋର ଥିବ, ମନ୍ଦିରରେ ଭଗବାନଙ୍କ ସେବା କରୁଥିବି, ଏମିତି ଅନେକ କାରଣ। ଆମେ ରହିଲେ ଧନ କଥା। ଏବଂ ଯେତେବେଳେ ଠାକୁର ଲକ୍ଷ୍ମଣ ଶୁଣୁଛନ୍ତି, ସବୁ କଥା ଶୁଣି ସାରିଲା ପରେ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ଇଏ ଯେତେ କଥା ମାଗିଗଲେ ଇଏ ସବୁ ତ ଭଲ କଥା ମାଗିଲେ, ତାହେଲେ ତାଙ୍କ ପାଇଁ ଏଇଟା ଅଭିଶାପ କ'ଣ ହେଲା, ତାଙ୍କ ପାଇଁ ଏଇଟା ଦଣ୍ଡ କ'ଣ ହେଲା? ଯଦି ଆମ ସହିତ ଛଳନା କରିବେ ଦଣ୍ଡ ପାଇବେ, ଏ ତ ଦଣ୍ଡ ଭିତରେ ଯାଉନି। ଅଧିକା ସମ୍ପତ୍ତି ହେବ, ଗୋ ସମ୍ପତ୍ତି ରହିବ, ବହୁ କୁଟୁମ୍ବୀ ହେବେ, ସମ୍ପତ୍ତିର ଅଭାବ ନଥିବ। ସେତେବେଳେ ବ୍ୟାଖ୍ୟା କରିଛନ୍ତି ଇଏ କ'ଣ କ'ଣ ଆଣିପାରେ। ମାନେ ଆମକୁ କେତେ କୁହାଯାଇଛି ଯେ ଚିତ୍ତ ନିବୃତ୍ତି, detachment with attachment and attachment with detachment. ଆମକୁ ଚିତ୍ତ ନିବୃତ୍ତିର ଶିକ୍ଷା ସନାତନ ଦେଇଛି, ହିନ୍ଦୁ ଧର୍ମ ଦେଇଛି ଯେ ଚିତ୍ତ ନିବୃତ୍ତି କେମିତି ରଖିବ, ସବୁ ଭିତରେ ରହିକି ମଧ୍ୟ କେମିତି ନିର୍ଲିପ୍ତତା ଆସିବ। ଯେତେବେଳେ ଗୋ ସମ୍ପତ୍ତି ଅଧିକା ହେବ ସେତେବେଳେ ସେବା ଶୁଶ୍ରୂଷା କରିପାରିବ ନାହିଁ, ଗୋ ସମ୍ପତ୍ତିର ଅଭିଶାପଗ୍ରସ୍ତ ହେବ ବ୍ୟକ୍ତି। ତେଣୁ ଯାହା ଓଡ଼ିଆ କଥାରେ କୁହନ୍ତି ଅଳ୍ପ ଚାଷ କୁଟୁମ୍ବ ପୋଷ, ତ ଏତିକି ଗୋ ସମ୍ପତ୍ତି ରହିବା ଦରକାର ଯେତିକି ଦାୟିତ୍ୱ ନେଇପାରିବ। ବହୁ କୁଟୁମ୍ବୀ ସମସ୍ତଙ୍କର କଥା ବୁଝିପାରିବେ ନାହିଁ, କୁଟୁମ୍ବ ବ୍ୟକ୍ତିମାନଙ୍କ ଦ୍ୱାରା ଶାପଗ୍ରସ୍ତ ହେବେ। ଧନ ଅଧିକ, ଧନ ଖର୍ଚ୍ଚ କରିବାର ଯେଉଁ ରାସ୍ତା ଅଛି ସେସବୁ କ'ଣ ହେବ ନା କୁ ଅର୍ଥରେ ଖର୍ଚ୍ଚ କରିବେ, ସୁ ଅର୍ଥରେ ଖର୍ଚ୍ଚ କରିବେନି, ଯେଉଁଠି ସେ ପାପଗ୍ରସ୍ତ ହେବେ। ଏମିତି ଯେତେ କଥା ତ କାହାଣୀ ମାଧ୍ୟମରେ ଆମକୁ କୁହାଯାଇଛି ଯେ ଭଗବାନଙ୍କୁ କ'ଣ ମାଗିବା ଦରକାର, କ'ଣ ମାଗିବା ଉଚିତ, ଯାହା ଭଲ ବୋଲି ଆମେ ଭାବୁଛେ ତ କେତେ ସରଳ ଭାବରେ ପ୍ରମାଣ କଲେ ବିଭୀଷଣ ଯେ ଏସବୁ ଭଲ କହିଲେ ମଧ୍ୟ ଆ ଭିତରେ କ'ଣ କ'ଣ ମନ୍ଦ ଅଛି। ତ ଅର୍ଥ ଆସିବା ବା ଧନୀ ହେବା କୌଣସି ଅଭିଶାପଗ୍ରସ୍ତ ନୁହେଁ, କିନ୍ତୁ ଧନ ସମ୍ପତ୍ତିକୁ ସମ୍ଭାଳିବା ଭଳି ଆମ ଭିତରେ ସେତିକି ଶକ୍ତି ରହିବାର ଆବଶ୍ୟକତା ଅଛି। ତ କୌଣସି ପ୍ରକାର ହିନ୍ଦୁ ଧର୍ମ ଧନ ସମ୍ପତ୍ତିକୁ ଆସିନି ବା ଆମ ଶାସ୍ତ୍ର ଆମ ଦର୍ଶନ ଯାହା କହୁଛି ଏସବୁ ଯେଉଁମାନେ ପାପଗ୍ରସ୍ତ ସେମାନଙ୍କ ଉପରେ ବହୁତ ହେଇଯାଏ। ବା କାହାଣୀ ଛଳରେ କୁହାଯାଇଛି ଯେ ନୁହେଁ ଯେଉଁମାନେ ଧନୀ ସେମାନେ ପାପୀ।
ଏଇଆ ହେଲେ ଏଇ ମନସ୍ତତ୍ଵ ମଣିଷର ଆସେ। ବହୁ ଜଣ ଅଛନ୍ତି ଯେଉଁମାନେ ଧନ ଭିତରେ, ପ୍ରାଚୁର୍ଯ୍ୟ ଭିତରେ ମଧ୍ୟ ତାର ମନସ୍ତତ୍ଵରେ ପରିବର୍ତ୍ତନ ହେଇନି। କାହିଁକି? ସେମାନଙ୍କ ଭିତରେ ସେତିକି ଧୈର୍ଯ୍ୟ ଏବଂ ନିଷ୍ଠା ଅଛି। ତେଣୁ କୌଣସି ପ୍ରାପ୍ତି, ସିଦ୍ଧି, ସଂସିଦ୍ଧି, ପ୍ରସିଦ୍ଧି, ଯାହା ସରଳରେ ଆମ ଶାସ୍ତ୍ର କହିଲା, ଏ ତିନୋଟି ଯାକ କଥା ଭଗବାନଙ୍କ ହାତରେ। ତ ଭଗବାନ କିଏ? ସେ ହିନ୍ଦୁବାଦରେ ଆମେ ଈଶ୍ୱର ବୋଲି କହିପାରୁ, ମୁସଲମାନ ମତବାଦରେ ଆମେ ଆଲ୍ଲା ବୋଲି କହିପାରୁ, ବା ବିଭିନ୍ନ ଧର୍ମ ଅନୁସାରେ ଆମେ ନାମ ପରିବର୍ତ୍ତନ କରିଦେଉ, କିନ୍ତୁ ସତ୍ତା ଏକ, ଶକ୍ତି ଏକ। ଯେମିତି ଆମେ ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆମର ଗୋଟିଏ ମିଟର ଚାଲୁଛି ଏବଂ ସେ ମିଟରରୁ ଯେଉଁ କନେକ୍ସନ୍ ଆସୁଛି ତା ଦେହରେ ଫ୍ୟାନ୍ ଚାଲୁଛି, ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି, ଫ୍ରିଜ୍ ଚାଲୁଛି, ଅନ୍ୟାନ୍ୟ ଯେତେ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଅଛି ସବୁତକ ଚାଲୁଛି। କିନ୍ତୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଆମେ ବିଲ୍ ପଇଠ କରୁନେ। ଗୋଟିଏ ଜାଗାରୁ ଶକ୍ତି ଆସୁଛି, ଶକ୍ତି ରୂପାନ୍ତରିତ ହେଉଛି। ଫ୍ୟାନ୍ରେ ଯେଉଁ ବିଦ୍ୟୁତ ଶକ୍ତି ଅଛି, ବଲ୍ବରେ ସେଇ ବିଦ୍ୟୁତ ଶକ୍ତି ଅଛି, ଅନ୍ୟାନ୍ୟ ବିଦ୍ୟୁତ ଉପକରଣରେ ସେଇ ବିଦ୍ୟୁତ ଶକ୍ତି ଅଛି। ଶକ୍ତିର ସ୍ରୋତ ଏକ, ରୂପାନ୍ତରିତ କରାଯାଇଛି। ତେଣୁ କୌଣସି ଧର୍ମରେ, କୌଣସି ଜାଗାରେ ଆମେ ଭାବିବା ନାହିଁ ଯେ ଭଗବତ ସତ୍ତା କାମ କରୁନାହିଁ, କେବଳ ଶକ୍ତିର ରୂପାନ୍ତର କରାଯାଇଛି। ବିଭିନ୍ନ ରୂପକୁ ଆମେ ଆରାଧ୍ୟ ବୋଲି ମାନୁଛେ ଏବଂ 100 ପାଦ ଆଗକୁ ଚିନ୍ତା କରିଛି ସନାତନ ବା ହିନ୍ଦୁ ଧର୍ମ, ଯେଉଁଠି ଧର୍ମକୁ କେବଳ ଧର୍ମ ଭିତରେ ସୀମିତ କରାଯାଇଛି, ସେଠି ହିନ୍ଦୁ ଧର୍ମରେ ଧର୍ମକୁ ଶରୀର ତତ୍ତ୍ୱଠୁ ନେଇ ସମାଜ ତତ୍ତ୍ୱ ପର୍ଯ୍ୟନ୍ତ ପ୍ରବେଶ କରାଯାଇଛି ଏବଂ କେମିତି ଆକୃତି, ପ୍ରକୃତି ଏବଂ ବର୍ଣ୍ଣ କ'ଣ ହେବା ଦରକାର, ଯାହାଫଳରେ ମଣିଷ ଶରୀର ଉପରେ ତାର ପ୍ରଭାବ ରହିବ।
ଆଜ୍ଞା ଗୁରୁଜୀ, ଏମିତି କଥା ଶୁଣିଲେ ଆହୁରି କଥା ଶୁଣିବାକୁ ଇଚ୍ଛା ଅଛି, କିନ୍ତୁ ସମୟ ଆଜି ପାଇଁ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ପୁଣି ସରିଯାଇଛି। ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ଅନେକ କଥା ଆଜି ମଧ୍ୟ ଆପଣ ଜାଣିଛନ୍ତି, କିନ୍ତୁ ଯଦି ତାପରେ ବି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।